ଆଉ ପିଲାମାନେ ଭଲରେ ଅଛ ତ? ହଁ, ଭଲରେ ଥିବ, ଆଶା କରୁଛି ଭଲରେ ଥିବ। ଆଉ ଆଜି ଆମେ କିଛି ପାଠ ପଢ଼ିଦେବା, ହେଲା ତ? ଆଜି ଆମେ ପରିବେଶ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ପାଠଟିକୁ ପଢ଼ିବା। ତୁମ ବହିର ଦ୍ୱାଦଶ ଅଧ୍ୟାୟରେ ଅଛି। ତ ପିଲାମାନେ, ଏଇ ପାଠ ପଢ଼ିବା ଆଗରୁ ମୁଁ କିଛି ଗୋଟେ ଗପ କହୁଛି, ସେ ଗପଟିକୁ ଧ୍ୟାନ ଦେଇ ଶୁଣିବ। ରାମବାବୁଙ୍କ ଘରରେ ତାଙ୍କ ମିକୁ ଓ ମିତା କହିକି ଦୁଇ ଭାଇ ଭଉଣୀ ଥିଲେ। ସେମାନେ ପ୍ରତିଦିନ ସ୍କୁଲକୁ ଯାଉଥିଲେ। ମିକୁ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ ଓ ମିତା ସପ୍ତମ ଶ୍ରେଣୀରେ ପଢ଼ୁଥାଏ। ତ ମିକୁ ଓ ମିତାକୁ ସେମାନେ ସବୁଦିନ ଖାଦ୍ୟ ଖାଇବାକୁ ଦିଅନ୍ତି। ତ ମିକୁ ଖାଲି ସେ ଡାଲି ଭାତ ଖାଇବି କହିବା ପାଇଁ ଜିଦ୍ କରେ। ତ ମିତା ଯେଉଁଟା ଦେଲେ ମଧ୍ୟ ସେ ସବୁଟା ଖାଇଦିଏ। ତ ଦେଖାଗଲା ସବୁବେଳେ ଖାଉଛି ସେ ଡାଲି ଭାତ। ତ ସେ କେବେ ହେଲେ ଆଉ ଡେଙ୍ଗା ହେଲା ନାହିଁ କି ମୋଟା ହେଲା ନାହିଁ। ମିକୁକୁ ଯେତେବେଳେ ଦେଖିବ ସେ ଛୋଟଟେ ଅଛି, ସେ ମୋଟା ହେଉନାହିଁ କି ଆଉ ଡେଙ୍ଗା ମଧ୍ୟ ହେଉନାହିଁ। ତ ମିତା ତାର ସେ ବଢ଼ିଆ ଠିକ୍ ଭାବରେ ଅଛି। ତ ଦିନେ ରାମବାବୁ ପଚାରିଲେ ଡାକ୍ତର ବାବୁଙ୍କୁ, ତ ମିକୁ କାହିଁକି ସେ କିଛି ତାର ଭଲ ଭାବରେ ସେ ବଢ଼ି ପାରୁନାହିଁ କି କିଛି କରିପାରୁନାହିଁ? ତ ପିଲାମାନେ, ମୁଁ ଏଠାରେ ପ୍ରଶ୍ନ ଅଛି ଯେ ତୁମକୁ, ମିକୁ କାହିଁକି ସେ ବଢ଼ିପାରିଲା ନାହିଁ କି କରିପାରେ ନାହିଁ? କ'ଣ କହିଲ ପିଲାମାନେ? ହଁ, ସେ ସବୁଦିନ ଡାଲି ଭାତ ଖାଉଛି ଆଉ ମିତା ସବୁ ଜିନିଷ ଖାଉଛି। ତ ପିଲାମାନେ, ଆଜି ଆମେ ସେଇ ଖାଦ୍ୟକୁ ନେଇକି ଆମେ ସେଇ ପାଠଟି ଅଛି। ତ ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ, ଚତୁର୍ଥ ଶ୍ରେଣୀରେ, କି ଖାଦ୍ୟ ସାର, ଯେଉଁଟାକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଏଇ ଖାଦ୍ୟ ସାର ବିଷୟରେ ପଢ଼ିଛୁ। ଏ ଖାଦ୍ୟ ସାର ଆମକୁ କ'ଣ ଦେଇଥାଏ? ଶକ୍ତି ପ୍ରଦାନ କରିଥାଏ। କିଏ ଆମକୁ ଶରୀର ଗଠନରେ ସାହାଯ୍ୟ କରିଥାଏ, କିଏ ଆମ ଚର୍ମର ଗଠନରେ ଭଲ ସାହାଯ୍ୟ କରିଥାଏ, ଜାଣିଛ ପିଲେ? ହଁ। ତ ଆଜି ଆମେ ଏଇ ଯେଉଁ ବିଭିନ୍ନ ଖାଦ୍ୟ ଅଛି, ସେ ଖାଦ୍ୟ ଯଦି ଆମେ ନ ଖାଇବା ତାହେଲେ ଆମ ଦେହ କିପରି ରୋଗରେ ପୀଡ଼ିତ ହେବ, ସେ ବିଷୟରେ ଆମେ ଆଜି ପଢ଼ିବା। ତ ପିଲାମାନେ, ଆମେ ନିତିଦିନ ଆମେ କ'ଣ କରୁଛୁ? ଡାଲି ଭାତ ଖାଉଛେ। ଯଦି ଆମେ ସବୁ ଆଉ ବି କିଛି କିଛି ଖାଦ୍ୟ ମଧ୍ୟ ଖାଉଛେ। ଯଦି ଆମେ ଏଇ ଖାଦ୍ୟ ନ ଖାଇବା ତାହେଲେ ଆମକୁ ଖାଦ୍ୟ ଅଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ କହିକି ଗୋଟେ ରୋଗରେ ଆମକୁ ଆକ୍ରାନ୍ତ କରିବ। କ'ଣ ପିଲେ? ଅପପୁଷ୍ଟି ରୋଗ। ଆଉ କ'ଣ କହିବା ତାହାକୁ? ଖାଦ୍ୟ ଅଭାବ ଜନିତ ରୋଗ। ବୁଝିଲ ପିଲାମାନେ? ହଁ, କ'ଣ ରୋଗ? ଅପପୁଷ୍ଟି ରୋଗ। ତ ଅପପୁଷ୍ଟି ରୋଗ ବିଷୟରେ ଜାଣିଲେ। ତ ଆଉ ମଧ୍ୟ ଶ୍ୱେତସାର ଖାଦ୍ୟ ଯଦି ଆମେ ଖାଇବା ନାହିଁ ତାହେଲେ ଆମକୁ କ'ଣ ହେବ? ଶ୍ୱେତସାର ଖାଦ୍ୟ ଯଦି ଖାଇବା ନାହିଁ ଆମକୁ ମାରାସ୍ମସ୍ ରୋଗ ହେବ। କେଉଁ ରୋଗ ହେବ? ମାରାସ୍ମସ୍ ରୋଗ ହେବ। ତ ଶ୍ୱେତସାର ଏବଂ ଯେଉଁ ଶ୍ୱେତସାର ଖାଦ୍ୟ ସାର ଅଛି, ସେଇ ଯଦି ନ ଖାଇବା ମାରାସ୍ମସ୍ ରୋଗ ହେବ। କ'ଣ ହେବ? ଗୋଡ଼ ଓ ହାତ ସରୁ ହୋଇଯିବ, ଉଚ୍ଚତା ବଢ଼ିପାରିବ ନାହିଁ ଏବଂ ବହୁତ ଭୋକ ଲାଗିବ। କ'ଣ ହେବ? ଗୋଡ଼ ହାତ ସରୁ ହୋଇଯିବ, ବଢ଼ିପାରିବ ନାହିଁ ଉଚ୍ଚତା, ଆଉ ବହୁତ ଭୋକ ଲାଗିବ। କେଉଁ ରୋଗରେ? ମାରାସ୍ମସ୍ ରୋଗରେ। ହଁ, ଠିକ୍। ତାପରେ କ'ଣ? କେଉଁ ଖାଦ୍ୟ ସାର ଭାବରେ? ପୁଷ୍ଟିସାର। ପୁଷ୍ଟିସାର ଖାଦ୍ୟ ଅଭାବରେ ଆମକୁ ହୁଏ କ୍ୱାସିଓର୍କର ରୋଗ। କ୍ୱାସିଓର୍କର ରୋଗରେ କ'ଣ ହୁଏ? ଶିଶୁର ଗୋଡ଼, ହାତ, ମୁହଁ ସବୁ ଫୁଲିଯିବ, ଚର୍ମ ଶୁଖିଲା ଦେଖାଯିବ, ଚର୍ମରେ ଘା ହେବ, ମୁଣ୍ଡ ବାଲ କହରା ହେଇଯିବ ଏବଂ ବାଲକୁ ଧରୁ ଧରୁ ଉପୁଡ଼ିଯିବ। ତ ପିଲେ, ଶିଶୁର ଏଠି ଗୋଡ଼ ହାତ ଫୁଲି ଯାଉଛି କେଉଁଠି? ପୁଷ୍ଟିସାରରେ। ତ ଶ୍ୱେତସାରରେ କ'ଣ ହେଉଛି? ସରୁ ହେଇଯାଉଛି। ଜାଣୁଛ ତ? ହଁ। ତ ଏଇ ଦୁଇଟି ରୋଗର ନାମ ଜାଣିଲେ, ଗୋଟେ ପୁଷ୍ଟିସାର ଭାବରେ କ୍ୱାସିଓର୍କର ରୋଗ, ଶ୍ୱେତସାର ଭାବରେ ମାରାସ୍ମସ୍ ରୋଗ। ଆଉ କ'ଣ ପିଲେ? ଆମେ ଖାଲି ଏଇ ରୋଗ ନୁହେଁ, ଆଉ ମଧ୍ୟ ଆମ ଦେହରେ ଯଦି ଭିଟାମିନ୍ ଅଭାବ ହେବ ବିଭିନ୍ନ ପ୍ରକାର, ଯେଉଁଟାକି ଭିଟାମିନ୍ ଏ କହୁଛେ, ଭିଟାମିନ୍ ବି କହୁଛେ, ସି, ଡି, ଇ, କେ ଏହିପରି ଅଛି।
ବା ଲକ୍ଷଣ କ'ଣ ତାହା ଆମେ ଜାଣିବା। ଭିଟାମିନ୍ ଏ, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ଅନ୍ଧାରକଣା ଏବଂ ଚର୍ମ ଶୁଖିଲା ହୋଇଯିବ। ଅନ୍ଧାରକଣା ଯଦି ରୋଗ ହେବ, ଅନ୍ଧାରରେ ଦେଖିପାରିବା ନାହିଁ, ଚର୍ମ ଶୁଖିଲା ହେଇଯିବ। ଭିଟାମିନ୍ ବିରେ କ'ଣ ହେବ? ଦେହରେ ପାଣି, ଆମ ଗୋଡ଼ ହାତ ଫୁଲିଯିବ। ଆଉ ଏବେ ଭିଟାମିନ୍ ବି, ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୁଏ। କ'ଣ ହୁଏ ବେରି ବେରିରେ? ଦେହରେ ପାଣି କମିଯାଇ ଗୋଡ଼ ହାତ ଫୁଲିଯିବ ଏବଂ ଜିଭ ଘା ହେଲେ ପାଟି ଓ ଜିଭରେ ଘା ହେବ। ରକ୍ତହୀନତା, ତଳିପାଦରେ ଛୁଞ୍ଚି ପଡ଼ିଲା ପରି ଲାଗିବ। ଏଇଟା ହେଲା ଭିଟାମିନ୍ ବି ଅଭାବରେ କେଉଁ କେଉଁ ରୋଗ ହେବ? ବେରି ବେରି, ଜିଭ ଘା, ରକ୍ତହୀନତା। ଏବଂ ଭିଟାମିନ୍ ସି, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ସ୍କର୍ଭି ରୋଗ। ସ୍କର୍ଭିରେ କ'ଣ ହୁଏ? ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ, ଦାନ୍ତ ମାଢ଼ି ଫୁଲିଯିବ ଏବଂ ଘା ଶୁଖିବ ନାହିଁ, ଘା ଶୀଘ୍ର ଶୁଖିବ ନାହିଁ। ଏଇଟା ହେଲା ସ୍କର୍ଭି ରୋଗ। କ'ଣ ହେବ? ରକ୍ତସ୍ରାବ ହେବ, ଦାନ୍ତ ମାଢ଼ି ଫୁଲିଯିବ ଏବଂ ଘା ଶୁଖିବ ନାହିଁ। ତାପରେ ହେଲା ପିଲାମାନେ ଭିଟାମିନ୍ ଡି ଅଭାବ। ତ ଭିଟାମିନ୍ ଡି ଅଭାବରେ ଆମ ଯଦି ଛୋଟମାନଙ୍କୁ ହେବ ତାହାକୁ ରିକେଟ୍ସ ରୋଗ କୁହାଯାଏ ଏବଂ ଯଦି ବଡ଼ମାନଙ୍କୁ ହେବ ତାହାକୁ ଅଷ୍ଟିଓମାଲେସିଆ, ଯେଉଁଟାକି ବୟସ୍କମାନଙ୍କୁ ଅଷ୍ଟିଓମାଲେସିଆ ରୋଗ କୁହାଯାଏ। ତ ରିକେଟ୍ସ ରୋଗ କେମିତି ହୋଇଥାଏ? ରିକେଟ୍ସ ରୋଗ କପୁରୀ ହାଡ଼ ନରମ ହୋଇ ଫୁଲିଯିବ। ଅଷ୍ଟିଓମାଲେସିଆ କ'ଣ ହେବ? ହାତ ଗୋଡ଼ ସରୁ ହୋଇଯିବ, ତା ସହିତ ବଙ୍କା ମଧ୍ୟ ହୋଇଯିବ। ଏଇଟା ହେଲା A, vitamin B, vitamin C, vitamin D ଅଭାବରେ ଏପରି ରୋଗ ହୋଇଥାଏ। ତ ଶୁଣିଲ ପିଲାମାନେ, ତ ଆମେ ନିତିଦିନ କ'ଣ ଖାଇବା? ସବୁ ପ୍ରକାର ଖାଦ୍ୟ ଖାଇବା। ତ ପିଲାମାନେ, ଆଉ ଗୋଟିଏ ଆମେ ଆଜି ଖାଦ୍ୟ ସାର ବିଷୟରେ, ଯେଉଁଟାକି ଧାତୁ ସାର ଅଭାବରେ ଯଦି ନ ଖାଇବା ତାହେଲେ କ'ଣ ରୋଗ ହେବ ଆମେ ପଢ଼ିବା। ତ ପିଲାମାନେ, ଆମେ ଧାତୁ ସାରରେ ଜାଣିଛେ ଆମ କ'ଣ ଶାଗ, କ୍ଷୀର, ଅଣ୍ଡା, ଚୁନା ମାଛ ଏହି ପ୍ରକାର ଖାଦ୍ୟରେ ଆମର କ'ଣ ଥାଏ? ଧାତୁ ସାର ଥାଏ। ତ ଯଦି ଏ ଧାତୁ ସାର ଆମେ ଯଦି ନ ଖାଇବା ତାହେଲେ ଆମକୁ କ'ଣ ହେବ? ରକ୍ତହୀନତା ରୋଗ ହେବ, ଗଳଗଣ୍ଡ ରୋଗ ହେବ, ରକ୍ତହୀନତା, ଗଳଗଣ୍ଡ ଏବଂ ଅସ୍ଥି ବଙ୍କା ହୋଇଯିବ। ଆଉ କ'ଣ ହେବ ପିଲାମାନେ? ଅସ୍ଥି ବଙ୍କା ହେଇଯିବ ଆଉ ଆମର ମାନସିକ ବିକାଶ ଭଲ ଭାବରେ ହୋଇପାରିବ ନାହିଁ। ତ ପିଲାମାନେ, ଆଜି କ'ଣ କ'ଣ ପଢ଼ିଲେ? ଆମେ ଶ୍ୱେତସାର, ପୁଷ୍ଟିସାର ଭାବରେ କିପରି ରୋଗ ହେଉଛି ଜାଣିଲେ। ଭିଟାମିନ୍ ଏ, ବି, ସି, ଡି ଅଭାବରେ କେଉଁ ରୋଗ ହେଉଛି ଜାଣିଲେ ଏବଂ ଧାତୁସାର ଅଭାବରେ କେଉଁ କେଉଁ ରୋଗ ହେଉଛି ଜାଣୁଛି। ତ ପିଲାମାନେ, ଆମେ ନିତିଦିନ ଖାଦ୍ୟ ସବୁ ପ୍ରକାରର ଖାଇବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ପିଲାମାନେ, ବୁଝିଲ ତ? ତ ଏ ଭିଡ଼ିଓଟିକୁ ଦେଖିବ ଏବଂ ମନେ ପକାଇବ କ'ଣ କ'ଣ ପଢ଼ା ହେଇଥିଲା। ତ ମୁଁ କିଛି ପ୍ରଶ୍ନ ନେଇଛି ପିଲାମାନେ, ଆଜି କହିବ ପ୍ରଶ୍ନର ଉତ୍ତର। ତ କୁହ ତ ପିଲାମାନେ, ପୁଷ୍ଟିସାର ଭାବରେ କେଉଁ ରୋଗ ହୁଏ? ପୁଷ୍ଟିସାର ଭାବରେ କ୍ୱାସିଓରକର ରୋଗ ହୁଏ। ହଁ, ଠିକ କହିଲା ପିଲାମାନେ। ମାରାସ୍ମସର ଲକ୍ଷଣ କ'ଣ? ମାରାସ୍ମସରେ ଗୋଡ଼ ହାତ ସରୁ ହୋଇଯାଏ, ଆଉ କ'ଣ? ଓ ଉଚ୍ଚତା ବଢ଼ିପାରେ ନାହିଁ। ଆଉ କ'ଣ ହୁଏ? ବହୁତ ଭୋକ ଲାଗିଥାଏ। ଆଉ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ହଁ, ଅନ୍ଧାରକଣା ରୋଗ ହୁଏ। ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବରେ ହୁଏ? ଭିଟାମିନ୍ ସି ଅଭାବରେ ହୁଏ। ଏବଂ ଲୁଣ କେଉଁ ଖାଦ୍ୟ ସାରରେ ଥାଏ? ହଁ, ଧାତୁ ସାରରେ ଥାଏ। ତ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ତୁମେ ପଢ଼ିଲ, ଉତ୍ତର ଦେଲ। ତ ଆମେ କ'ଣ ତୁମେ ପଢ଼ିବ ଏବଂ ଏଇ ପ୍ରଶ୍ନର ଉତ୍ତର ମଧ୍ୟ ତୁମେ ପାଇବ। ତ ବହିରେ କିଛି ପ୍ରଶ୍ନ ଅଛି, ନମ୍ବର 3କୁ କରିବ ଏବଂ ପଢ଼ିବ ପିଲାମାନେ। ଏଥିରୁ ବିଦାୟ ନେଉଛି।